କାଳିଆ ଯୋଜନାରୁ ଚାଷୀଙ୍କୁ କେବେ ମିଳିବ ଲାଭ? କେବେଠାରୁ ଚାଷୀଙ୍କ ପାଖରେ ସିଧାସଳଖ ପହଞ୍ଚିବ ସହାୟତା ରାଶି? କାଳିଆ ଯୋଜନାର ଘୋଷଣା ପରେ ଏହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ସେପଟେ ଏହି ଯୋଜନାକୁ ସଫଳତାର ସହ କାର୍ଯ୍ୟକାରୀ କରିବା ସମସ୍ତଙ୍କ ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ବିରୋଧୀ ଚାଷୀଙ୍କ ସଂଖ୍ୟାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କେଉଁ ଆଧାରରେ କୃଷକ ଗଣନା ହେଲା ବୋଲି ବିଜେପି ପ୍ରଶ୍ନ କରିଛି। ଅନୁରୂପ ଢଙ୍ଗରେ କଂଗ୍ରେସ ବି ଶାସକ ଦଳକୁ କଟାକ୍ଷ କରିଛି।
ଚାଷୀଙ୍କ ପାଇଁ ମୁଁ କାଳିଆ ଯୋଜନା ଘୋଷଣା କରେ। ଏଥିରେ ଆପଣମାନଙ୍କ ବିଶେଷ ଦାୟିତ୍ୱ ରହିଛି। ଗ୍ରାସରୁଟ୍ ଲେଭେଲରେ 3T transparency, team work ଓ ଟେକ୍ନୋଲୋଜିର ସଫଳତା ଆପଣମାନଙ୍କ ଉପରେ ନିର୍ଭର କରେ।
ନବୀନଙ୍କ କାଳିଆ ଯୋଜନାକୁ ନେଇ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ରାଜନୀତି। କିପରି ଏହା କାର୍ଯ୍ୟକାରୀ ହେବ ଏନେଇ ପ୍ରଶ୍ନ ଉଠୁଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଏହାର ସଫଳତା ପାଇଁ ସମସ୍ତଙ୍କର ଦାୟିତ୍ୱ ରହିଛି। କେବେ କାର୍ଯ୍ୟକାରୀ ହେବ କାଳିଆ ଯୋଜନା? କେବେ ସହାୟତା ପାଇବେ ଚାଷୀ? ଚାଷୀଙ୍କ ପାଇଁ କାଳିଆ ଯୋଜନା ଘୋଷଣା ପରେ ଏବେ ପ୍ରଶ୍ନ ଉଠୁଛି, କେବେ କାର୍ଯ୍ୟକାରୀ ହେବ ଏହି ଯୋଜନା? କାରଣ 32 ଲକ୍ଷ ଚାଷୀ, ଭାଗଚାଷୀ ଓ ଭୂମିହୀନ କୃଷି ଶ୍ରମିକଙ୍କୁ ମିଶାଇଲେ ମୋଟ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 57 ଲକ୍ଷ। ତେଣୁ ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ ବୋଲି ପ୍ରଶ୍ନ ଉଠାଇଛି ବିଜେପି। ତେବେ ଖୁବ୍ ଶୀଘ୍ର ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛି ବିଜେଡି।
ଏଫଆଇସି କାର୍ଡ଼ ଉପରେ ବେସ୍ କରିକି ସରକାର କହିଛନ୍ତି ଯେ ଏଇ ଯେଉଁ ଏତିକି ସଂଖ୍ୟକ ଚାଷୀଙ୍କୁ ଆମେ ଉପକୃତ କରାଇବୁ। ମୁଁ ଆଜି ପାଲଟା ପ୍ରଶ୍ନ ପଚାରିବାକୁ ଚାହୁଁଛି ସରକାରଙ୍କୁ ଯେ ଅର୍ଦ୍ଧାଧିକ ଚାଷୀ ଆଜି ତାରିଖରେ, ଓଡ଼ିଶା ପ୍ରଦେଶର ଅର୍ଦ୍ଧାଧିକ ଚାଷୀ ଆଜି ତାରିଖରେ ବି ଏଫଆଇସି ରେଜିଷ୍ଟ୍ରେସନ କରୁନାହାନ୍ତି ପ୍ରତିବର୍ଷ।
ଆଜି ଓଡ଼ିଶାର 92% ଚାଷୀ, ମାନେ ପାଖାପାଖି 30 ଲକ୍ଷ ଚାଷୀ ଉପକୃତ ହେଉଛନ୍ତି। ଏପଟେ ନବୀନ ବାବୁ ଯେଉଁ ପ୍ରକାର ଭାବରେ 10,000 ଟଙ୍କାର ସହାୟତା ଦେଉଛନ୍ତି, ତା ସହିତ ଜୀବନ ବୀମା ସହିତ ଆପଣଙ୍କ ଆକ୍ସିଡେଣ୍ଟ କଭରେଜ ସହିତ 50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର 0% ଲୋନ୍ ଦେଉଛନ୍ତି ଏବଂ ତା ସହିତ ଯେଉଁମାନେ ଭୂମିହୀନ ଅଛନ୍ତି ତାଙ୍କୁ ମଧ୍ୟ ସପୋର୍ଟ ଦିଆହେଉଛି 12,500 ଟଙ୍କାର।
କୃଷକଙ୍କ ପାଇଁ ସରକାରଙ୍କ ଏହି ଉଚ୍ଚାଭିଳାଷୀ ଯୋଜନାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିରୋଧୀ। ଏହାକୁ କଳା ଯୋଜନା ବୋଲି କଟାକ୍ଷ କରିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଏହାକୁ ସମାଲୋଚନା କରିଛନ୍ତି।
ଆମେ ଯେହେତୁ ଯେଉଁ ପ୍ୟାକେଜ କହିଛୁ, ଋଣ ଛାଡ଼ ହେବ, ସୋଲାର ପମ୍ପ ଦିଆଯିବ, 5 ବର୍ଷ ଫାଇନାନ୍ସ କରାଯିବ, ତାକୁ ହିସାବକୁ ନେଉନାହାନ୍ତି। କେଉଁଟା ବେଶୀ ହେଲା? କେଉଁଟା ବେଶୀ ହେଲା? ତା ଛଡ଼ା ଆମେ ବି ବର୍ତ୍ତମାନ ଆଲୋଚନା କରୁଛୁ ବୋନସ୍ କଥାଟା, 1000 ଟଙ୍କା ଭତ୍ତା।
ଏଇଟା କାଳିଆ ଯୋଜନା ନୁହେଁ ଯେ ୟାକୁ ମୁଁ କହିବି ଗୋଟେ କଳା ଯୋଜନା। ଇଏ ଏ କଳା କାମ କରିବା ପାଇଁ କରିଛନ୍ତି। କାରଣ ଖାଲି ଚାଷୀ ନାଁରେ ଗୁଡ଼େ ଲୋକଙ୍କୁ ଦେଇକରି 10,000 ଟଙ୍କା ଦେବେ ବୋଲି କହିଛନ୍ତି, ଦେଇକରି ତାଙ୍କୁ ଭୋଟ ପାଇଁ ପ୍ରୋତ୍ସାହିତ କରିବେ, ସେଇଥିପାଇଁ ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଇଏ ହେଉଛି ଗୋଟେ ଯୋଜନା ଇଏ। ଦ୍ୱିତୀୟ କଥା କହୁଛି, ଭାଗଚାଷୀ ଏଥିରେ ଉପକୃତ ହେବେ। ଆଇନ ଯାହା ଅଛି ବର୍ତ୍ତମାନ ସେ ଅନୁସାରେ ଭାଗଚାଷୀ କେହି ନାହାନ୍ତି, ତେଣୁ ଭାଗଚାଷୀ କେମିତି ଦେବେ?
ଏଠି ବଡ଼ ଚାଷୀ, ଛୋଟ ଚାଷୀ, ବିଶେଷ କରି ଯେଉଁମାନେ ଛୋଟ ଚାଷୀ, ନାମମାତ୍ର ଚାଷୀ ଏବଂ ଯେଉଁମାନେ ଭୂମିହୀନ ଚାଷୀ, ସେ ସବୁ ଶ୍ରେଣୀର ଚାଷୀ ଏଥିରେ ବିଶେଷ ଭାବରେ ଉପକୃତ ହେବେ। ଋଣ ଛାଡ଼ କଥା କୁହାଯାଉଛି, ମୁଁ ତ କହୁଛି ଏଇଟା ହେଉଛି ଋଣମୁକ୍ତି ଆନ୍ଦୋଳନ। ମୁଁ ତାକୁ ଏକ ଆନ୍ଦୋଳନର ଆଖ୍ୟା ଦେବି। ଚାଷୀକୁ ଋଣରୁ ମୁକ୍ତି ଦେବାର ଏକ ଆନ୍ଦୋଳନ।
ସାରା ଦେଶରେ କୃଷି ଋଣ ଛାଡ଼ ନେଇ ତୁମ୍ବିତୋଫାନ ଚାଲିଥିବା ବେଳେ ଚାଷୀଙ୍କ ପାଇଁ ଗତକାଲି କାଳିଆ ଯୋଜନା ଘୋଷଣା କରିଛନ୍ତି ନବୀନ। ଲୋକପ୍ରିୟ କୃଷି ଋଣ ଛାଡ଼ ନାରାକୁ ନ ଆପଣେଇ ଚାଷୀଙ୍କୁ ସହାୟତା ଘୋଷଣା କରିଛନ୍ତି ସରକାର। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଚାଷ କାମ ପାଇଁ 10,000 ଟଙ୍କା ଲେଖାଏଁ ସହାୟତା, ଭୂମିହୀନ ଚାଷୀଙ୍କୁ ଜୀବିକା ପାଇଁ 12,500 ଟଙ୍କା ଓ ବୃଦ୍ଧ, ଭିନ୍ନକ୍ଷମ, ରୋଗଗ୍ରସ୍ତ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କାର ଆର୍ଥିକ ସହାୟତା ଘୋଷଣା କରାଯାଇଛି। ସେହିପରି 2 ଲକ୍ଷ ଟଙ୍କା ବୀମା ଓ 50,000 ଟଙ୍କା ବିନା ସୁଧରେ ଋଣ ଦେବା ପାଇଁ ମଧ୍ୟ କାଳିଆ ଯୋଜନାରେ ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।